ଟାଟା କନସଲଟାନ୍ସି ସର୍ଭିସେସରେ ବି ଟିଏମସି ନାସିକ ବ୍ରାଞ୍ଚରେ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। କର୍ମଚାରୀଙ୍କ ପତ୍ନୀଙ୍କୁ ଲିଙ୍କ କରି ଟିମ୍ ଲିଡର ଏହି ମନ୍ତବ୍ୟ ଦେବା ଘଟଣାକୁ ନେଇ ଏବେ ଚର୍ଚ୍ଚା। ଏହି ଘଟଣାରେ ଅଭିଯୁକ୍ତ ଦାନିଶ ଶେଖ, ତସିଫ ଅଟାର, ରାଜା ମେନନ, ଶାହରୁଖ କୁରେରୀ, ଶାଫି ଶେଖ, ଆସିଫ ଅଫତାବ ଏବଂ ଶାହରୁଖ ଶେଖକୁ ଗିରଫ କରାଯାଇଛି। ଅଭିଯୋଗ ପରେ ନାସିକ ବିପିଓକୁ ସାମୟିକ ଭାବେ ବନ୍ଦ କରିଛି ଟିସିଏସ୍। ଅଶାଳୀନ ଆଚରଣ ପ୍ରଦର୍ଶନ ନେଇ କିଛି ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଅଫିସ ଲାଗି ୱାର୍କ ଫ୍ରମ୍ ହୋମ୍ ନୀତି ଲାଗୁ ହୋଇଛି। କର୍ମଚାରୀଙ୍କ ଅଭିଯୋଗ ଅନୁସାରେ କିଛି ଅଧିକାରୀ ତାଙ୍କ ବିରୋଧରେ ମିଛ ରିପୋର୍ଟ ଦେଇଥିଲେ। ସେମାନେ ଅଫିସରେ ଧର୍ମାନ୍ତରୀକରଣ କରିବା ଲାଗି ଚେଷ୍ଟା କରିଥିଲେ। ଏହାକୁ ବିରୋଧ କରିବାରୁ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ସେ ଆହୁରି କହିଛନ୍ତି, ଟିମ୍ ଲିଡର ଏବଂ ତାଙ୍କ ସହଯୋଗୀ ତାଙ୍କ ବିରୋଧରେ ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିଲେ। ତାଙ୍କର ସନ୍ତାନ ସନ୍ତତି ନଥିବାରୁ ସେମାନେ ଏକ କୁତ୍ସିତ ମନ୍ତବ୍ୟ ଦେଇଥିଲେ। ଗତ 2022ରୁ ଏହି ଅଶାଳୀନ ଆଚରଣ ଚାଲି ଆସିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଅଫିସରେ ଅଶାଳୀନ ଆଚରଣ ପ୍ରଦର୍ଶନ ହେଉଥିବା ନେଇ କିଛି ମହିଳା କର୍ମଚାରୀ ବି ଅଭିଯୋଗ କରିଥିଲେ।